ମହାରାଜ, ପ୍ରଣାମ।
ଆଶୀର୍ବାଦ ହେଉ ବତ୍ସ।
ସୁଷେଣ ଭେଦେ ଭେଦି ଦଶ ଶତ କୋଟି ଦ୍ୱାଦଶ ସହସ୍ର।
ମହାପ୍ରଭୁ, ପ୍ରଣାମ ଚରଣ।
ଚିରଞ୍ଜୀବୀ ହୁଅ ବତ୍ସ।
କୋଟିଏ
ମହାପ୍ରଭୁ, ପ୍ରଣାମ ଚରଣ। ଆଶୀର୍ବାଦ ହେଉ ବତ୍ସ।
କାଳିମୁଖ ସଙ୍ଗତରେ 3 ଲକ୍ଷ ସୈନ୍ୟ। ମହେନ୍ଦ୍ର ଭେଦିଲେ
ମହାପ୍ରଭୁ ପ୍ରଣାମ ଚରଣେ। ମହାରାଜ ପ୍ରଣାମ ଚରଣେ। ଆଶୀର୍ବାଦ ହେଉ।
ଆଶୀର୍ବାଦ ହେଉ।
ମିତ୍ରବର କପିରାଜ, ଏମାନଙ୍କ ବାସସ୍ଥାନ କେଉଁଠାରେ?
ମିତ୍ରବର, ମିତ୍ରବର, ଇଏ ହେଉଛନ୍ତି କାଳିମୁଖ ସୈନ୍ୟ। ଏହାଙ୍କର ବାସସ୍ଥାନ କାଳିନାଗ ପର୍ବତରେ, ଆଉ ଗୋବିନ୍ଦର ବାସସ୍ଥାନ ହେଉଛି ମହେନ୍ଦ୍ର ପର୍ବତରେ, ଆଉ ଏମାନଙ୍କର ବାସ ହେଉଛି ନୀଳଗିରିରେ। ଆହୁରି ମଧ୍ୟ ସେନାପତି ମାନେ ଆସୁଛନ୍ତି ମିତ୍ର।
ଆଚ୍ଛା ହେଉ ମିତ୍ର।
ଅଙ୍ଗଦ କିଷ୍କିନ୍ଧାରୁ କୋଟିଏ
ମହାପ୍ରଭୁ ପ୍ରଣାମ ଚରଣ। ଚିରଞ୍ଜୀବୀ ହୁଅ ବତ୍ସ। ଚିରଞ୍ଜୀବୀ ହୁଅ ବତ୍ସ। ମିତ୍ରବର କପିରାଜ, ଏବେ ବହୁତ ସୈନ୍ୟ ଆସି ଉପସ୍ଥିତ ହେଲଣି।
ମିତ୍ରବର,
ସୈନ୍ୟମାନଙ୍କୁ ଦିଅନ୍ତୁ ଆଦେଶ, ସେମାନେ ବେଲବନରେ ଫଳମୂଳ ଖାଇ ସୁସ୍ଥରେ ରୁହନ୍ତୁ।
ଦୂତପତିମାନେ, ମହାରାଜ, ମୋର ଆଜ୍ଞା ମାନି ତୁମେମାନେ ଏଇ ବେଲବନରେ ପୁରୀ ରୁହ। ଆମ୍ଭେମାନେ ଯେତେବେଳେ ଲଙ୍କା କଟକାଇ କରିବୁ, ତୁମ୍ଭେମାନେ ସେତେବେଳେ ଉପସ୍ଥିତ ହେବ।
ଏ ଆଜ୍ଞା ମହାରାଜ।
ଆପଣଙ୍କ ବାକ୍ୟ ଅଛି କି